2021 ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭୁବନେଶ୍ୱରର ଶ୍ରୀ ବିନାୟକ କ୍ଲାସେସ୍ର ସଫଳତା ହାସଲ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି ଅନୁଷ୍ଠିତ ହୋଇଥିବା ଏହି ସମ୍ବର୍ଦ୍ଧନା ସଭାରେ କୃତି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଶ୍ରୀ ବିନାୟକ କ୍ଲାସେସ୍ 200% ଅଧିକ ସଫଳତା ହାସଲ କରିଛି। ଅନୁଷ୍ଠାନର ଛାତ୍ର ନିମାଇ ବିଶ୍ୱରଞ୍ଜନ ସର୍ବାଧିକ 675 ମାର୍କ, ଶକ୍ତିପ୍ରସାଦ 655, ସୁଶ୍ରୀ ସ୍ନେହଲତା 630 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। କଠିନ ପରିଶ୍ରମ ଏବଂ ଅନୁଷ୍ଠାନର ଅଧ୍ୟାପକମାନଙ୍କ ସହଯୋଗ ପାଇଁ ଛାତ୍ରଛାତ୍ରୀ ଏହି ସଫଳତା ହାସଲ କରିଥିବା କଥା କହିଛନ୍ତି। ଏହି ଅନୁଷ୍ଠାନରୁ 4 ଜଣ ଏମ୍ସ ଏବଂ 14 ଜଣ ବିଭିନ୍ନ ସରକାରୀ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଏ ବର୍ଷ ନିମାଇ ବିଶ୍ୱରଞ୍ଜନ 675 ନମ୍ବର ରଖି ଆମ ଇନଷ୍ଟିଟ୍ୟୁସନର ସର୍ବାଧିକ ସଫଳତା ହାସଲ କରିଛନ୍ତି। ହରିହର ସାହୁ 588 ନମ୍ବର, ଆମର ଅରୋଶିଖା 601, ସ୍ନେହଲତା 630, ଶକ୍ତି 655 ରଖି ଇନଷ୍ଟିଟ୍ୟୁସନ ପାଇଁ ବିଶେଷ ସଫଳତା ଆଣିଛନ୍ତି। ଏ ବର୍ଷ ପାଇଁ ଆମର ହାରାହାରି 4 ଜଣ ଏମ୍ସ ଆଉ 14 ଜଣ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିପାରିବେ ତାଙ୍କର ସ୍କୋର ଦେଖି। ଆଉ 500 ଉପରେ ଆମର ସବୁ ପ୍ରାୟ ପିଲା ରଖିଛନ୍ତି ସ୍କୋର। ଆଉ କିଛି ପିଲା ଯେଉଁମାନେ ସଫଳ ହେଇପାରିନାହାନ୍ତି, ସେମାନେ ଆଗାମୀ ଥର ନିଶ୍ଚୟ ସଫଳ ହେଇଯିବେ।
ସକ୍ସେସ୍ ପଛର ଷ୍ଟୋରି ବହୁତ କଷ୍ଟ, ଡିଫିକଲ୍ଟ ଥିଲା। ଆଉ ସେଇ ଯେଉଁ ଡିଫିକଲ୍ଟ ପିରିୟଡ଼ଟାକୁ ବହୁତ ଇଜି କରିବା ପାଇଁ ମୋର ସବୁ ଟିଚର୍ ମାନେ ମୋ ସହିତ ଥିଲେ। ଟିଲ୍ ନିଟ୍ର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ବି ସେମାନେ ମୋ ସହିତ ଥିଲେ, ମୋର ଡାଉଟ୍ କ୍ଲିୟର୍ କରିଥିଲେ। ମୋ ସାର୍ ବି ମୋ ସହିତ ଅଛନ୍ତି। ମୋର ମନେ ପଡ଼ୁଛି, ଆଜି ଲାଷ୍ଟ ଦିନ ବି ସେ ମୋତେ ଫୋନ୍ କରି କହିଥିଲେ, ଯଦି ଲାଷ୍ଟ ଦିନ ବି ଡାଉଟ୍ ଥିବ ମୋତେ କହିବୁ, ମୁଁ ବୁଝେଇଦେବି। ଆଉ ଏପର୍ଯ୍ୟନ୍ତ ବି ସାର୍ମାନେ ଅଛନ୍ତି। ମୁଁ ମୋର ସବୁ ଶ୍ରେୟ ଯିବ ଶ୍ରୀ ବିନାୟକ କ୍ଲାସେସ୍।
ବିଭିନ୍ନ।